ପକ୍କା ଘର ବଣ୍ଟନରେ ବାଦ୍ ପଡ଼ିଗଲେ ଅସହାୟ ଅନୁସୟା। ବାରମ୍ବାର ଗୁହାରି ବି ତାଙ୍କର ଫେଲ୍ ମାରିଲା, କେହି ଶୁଣିଲେନି ତାଙ୍କର ଦୁଃଖ। ହଁ ଦର୍ଶକ ବନ୍ଧୁ, ପକ୍କା ଘର ବଣ୍ଟନ ଆଜିକାଲି ଏମିତିକା ଚାଲିଛି ଯାହା ନ କହିବା ଭଲ। ଅଯୋଗ୍ୟ ହିତାଧିକାରୀ ଘର ହତାଉଥିବା ବେଳେ ଯୋଗ୍ୟ ହିତାଧିକାରୀମାନେ ବାଦ୍ ପଡ଼ୁଛନ୍ତି। ଏଭଳି ଦୃଶ୍ୟ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆଇତପୁର ପଞ୍ଚାୟତ ରାଘବପୁର ଗ୍ରାମ 7 ନମ୍ବର ୱାର୍ଡ ମଦରଙ୍ଗା ସାହିରେ ଦେଖିବାକୁ ମିଳିଛି। ଅନୁସୟା ଜେନା ନାମକ ଜଣେ ବିଧବା ମହିଳା ଆଜକୁ 8 ବର୍ଷ ତଳେ ସ୍ୱାମୀ ଅଶୋକ ଜେନାଙ୍କୁ ହୃଦଘାତ ଜନିତ ମୃତ୍ୟୁରେ ହରାଇ ସମ୍ପୂର୍ଣ୍ଣ ବେସାହାରା ପାଲଟି ଯାଇଛନ୍ତି। ଅନୁସୟାଙ୍କ ପୁଅ ପତି ନଥିବା ବେଳେ ଭଙ୍ଗା ଘରେ ଦୁଇ ଝିଅଙ୍କୁ ଧରି ଏକ ବଖରା ଭଙ୍ଗା ଘରେ ଅତି କଷ୍ଟରେ ଜୀବନ ବିତାଉଛନ୍ତି। ତିନି ପ୍ରାଣୀକୁ ରାସନ କାର୍ଡର ଚାଉଳ ସହ ଅନୁସୟାଙ୍କ ବିଧବା ଭତ୍ତା ହିଁ ସେମାନଙ୍କର ଆଶ୍ରୟ ପାଲଟିଛି। ଜମିବାଡ଼ି ନଥିବା ଅନୁସୟା ପର ଘରେ ମୂଲ ମଜୁରୀ ଲାଗି ଦୁଇ ଛୁଆଙ୍କ ମୁହଁରେ ମୁଠାଏ ଦାନା ଦେବାକୁ ଅସମର୍ଥ ଥିବାବେଳେ ଭଙ୍ଗା ଘରଟିକୁ ଛପର କରିବା ମଧ୍ୟ ତାଙ୍କ ପାଇଁ ନିହାତି ପକ୍ଷେ କଷ୍ଟକର ବ୍ୟାପାର ହୋଇପଡ଼ିଛି। ବୈତରଣୀ ନଦୀକୂଳ ଅଳ୍ପ ଦୂର ଏବଂ ତଳିଆ ଅଞ୍ଚଳରେ ଅନୁସୟାଙ୍କ ଘରଟି ଥିବାରୁ ପ୍ରତ୍ୟେକ ବର୍ଷ ବନ୍ୟାଜଳ ତାଙ୍କ ପାଇଁ ଦ୍ୱିଗୁଣିତ ଦୁଃଖ ଆଣିଦେଇଥାଏ। ଅର୍ଥାଭାବରୁ ଅନୁସୟା ଘରଟିକୁ ମରାମତି ସହ ଛପର ମଧ୍ୟ କରିପାରୁନାହାନ୍ତି। ଘରର ଛପର କଣା ସାଙ୍ଗକୁ ଚାରିଆଡ଼େ ଗାତ ପାଇଁ ସବୁବେଳେ ସରୀସୃପ ଭୟ ଲାଗି ରହୁଛି। ଏଭଳି ପରିସ୍ଥିତିରେ ଅନୁସୟା ଘରର ସନ୍ତସନ୍ତିଆ ମାଟି ଉପରେ ଦୁଇ ଝିଅଙ୍କୁ ଧରି ଭାଗ୍ୟକୁ ଆଦରି କଷ୍ଟର ସହିତ ଯାତ୍ରୀ ଜୀବନଯାପନ କରୁଛନ୍ତି। ସ୍ୱାମୀଙ୍କ ଦେହାନ୍ତ ପରେ ଏକା ହୋଇ ଅନୁସୟା ଅସହାୟ ହୋଇପଡ଼ିଛନ୍ତି। ପାଖରେ ସାହା ହୋଇ ଆହାପଦେ କହିବାକୁ କେହି ନାହାନ୍ତି। ସେ ପକ୍କା ଘରଟିଏ ପାଇଁ ବାରମ୍ବାର ପ୍ରଶାସନକୁ ଗୁହାରି କରିବା ସତ୍ତ୍ୱେ ଆଜି ଯାଏଁ ଘରଟେ ପାଇପାରିଲେ ନାହିଁ। ପ୍ରତିଥର ପଞ୍ଚାୟତ କର୍ତ୍ତୃପକ୍ଷ ଘର ତାଲିକାରେ ତାଙ୍କ ନାମ ଅନ୍ତର୍ଭୁକ୍ତ କରୁଥିଲେ ସୁଦ୍ଧା ସେ ଆଜି ଯାଏଁ ଘରଟିଏ ନ ପାଇବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ସାଜିଛି। ଦୁଃଖରେ ଜର୍ଜରିତ ଅନୁସୟାଙ୍କ ଆଖିର ଲୁହ ହିଁ ବୟାନ କରୁଛି ସେ କେତେ ଅଭାଗିନୀ ଆଉ ଦୁଃଖୀ। ଯଥାଶୀଘ୍ର ଅନୁସୟାଙ୍କୁ ଘରଟେ ନ ମିଳିଲେ ସେ ଦୁଇ ଝିଅଙ୍କୁ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଆତ୍ମାହୁତି ଦେବେ ବୋଲି କହିଛନ୍ତି। ଅନୁସୟା ମଦରଙ୍ଗା ଗ୍ରାମର ଜଣେ ଅସହାୟ ଏବଂ ନିଆଶ୍ରୀ ବିଧବା ମହିଳା ହୋଇଥିବାରୁ ସରକାରଙ୍କ ତାଙ୍କୁ ଖୁବ୍ ଶୀଘ୍ର ପକ୍କା ଘରଟିଏ ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୋ ନାଁ ଅନୁସୟା ଜେନା। ମୋ ଘର ରାଘବପୁର, ମୋର ହାଟଡିହି ବ୍ଲକ ଆଉ କେନ୍ଦୁଝର ଜିଲ୍ଲା। ଆମର ସାର୍ ଘର ଖଣ୍ଡିଏ ନାହିଁ, ଦୁଇଟା ଝିଅ ଭଙ୍ଗା ତୁଟା ଘରେ ରହୁଛି, ସାପ ବେଙ୍ଗ ପଶି ଯାଉଛନ୍ତି। ଆମର ନିହାତି ଘର ଖଣ୍ଡିଏ ଦରକାର, ନହେଲେ ମୋ ଛୁଆ କେମିତି ରହିବେ? ଆଉ ମୁଁ ଯେମିତି ଅନାଥ ଛୁଆଙ୍କୁ ଧରିକି ମୁଁ କହିଲା ବେଳକୁ କାନ୍ଦ ଦୁଃଖ ମାଡ଼ୁଛି। ଏଥିରେ ଆସୁଛନ୍ତି ସମସ୍ତେ, ମୋ ଘର ଆସିଲାଣି 2-3 ଥର, କୁଆଡ଼େ କାଟି କୁଟା ଦେଉଛନ୍ତି, କ'ଣ କରୁଛନ୍ତି, ଆସୁନି। କ'ଣ କରିବି ସାର୍? ସେ ଅନୁରୋଧ କରି କହୁଛି, ନିହାତି ଖଣ୍ଡେ ଘର ଦିଅନ୍ତୁ।
କେନ୍ଦୁଝର ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ରଭାତ।